କଥାକାର ଅଡ଼ିଓ ବୁକ୍ସର ଏହି ସଂସ୍କରଣରେ ଗାଳ୍ପିକ ଓ ଉପନ୍ୟାସକାର ଗୋପୀନାଥ ମହାନ୍ତିଙ୍କର କିଛି ଗଳ୍ପ ଏକ ଅଡ଼ିଓ ଆଲବମ୍ ରୂପରେ ପ୍ରସ୍ତୁତ କରାଯାଉଛି। ଶ୍ରୀ ଗୋପୀନାଥ ମହାନ୍ତି ଓଡ଼ିଶାର ପ୍ରଥମ ଜ୍ଞାନପୀଠ ପୁରସ୍କୃତ ଲେଖକ। ତାଙ୍କ ଜନ୍ମ 1914 ମସିହାରେ କଟକ ସହର ନିକଟବର୍ତ୍ତୀ ନାଗବାଲି ଗାଁରେ। ସେ ରେଭେନ୍ସା କଲେଜରୁ ବିଏ ପାସ୍ କରିଲା ପରେ ପାଟନା ବିଶ୍ୱବିଦ୍ୟାଳୟରୁ 1936 ମସିହାରେ ଇଂରାଜୀରେ ଏମ୍ଏ ପାସ୍ କରିଥିଲେ ଏବଂ 1938 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେଇଥିଲେ। ସେ ଥିଲେ ଲେଖକ, ଗବେଷକ, ଶିକ୍ଷକ, ଆଦିବାସୀ ଭାଷା ବିଶାରଦ ଓ ଅନେକ ବହୁତ କିଛି। ତାଙ୍କ ରଚନାବଳୀ ଅଧିକାଂଶ ସମୟରେ ଆଦିବାସୀ ଜୀବନଚର୍ଯ୍ୟା ଉପରେ ଆଧାରିତ। ତାଙ୍କ ରଚନାବଳୀ ବିଭିନ୍ନ ଭାଷାରେ ଅନୁଦିତ ହେଇଛି। ତାଙ୍କର ଉପନ୍ୟାସ ପରଜା ଏକ ଅମୂଲ୍ୟ ରଚନା। ତାଙ୍କର ଅନ୍ୟ କିଛି ଉପନ୍ୟାସ ହେଲା ଦାଦି ବୁଢ଼ା, ଅମୃତର ସନ୍ତାନ, ମାଟି ମଟାଳ ଓ ମନଗହୀର ଚାଷ। ତାଙ୍କର କିଛି ଗଳ୍ପ ସଂକଳନ ହେଲା ଛାଇ ଆଲୁଅ, ଗୁପ୍ତଗଙ୍ଗା, ସୋପଙ୍ଗଡ଼ା, ରଣଧନ୍ଦଳ ଏବଂ ଘାସର ଫୁଲ। ତାଙ୍କର ଆତ୍ମଜୀବନୀ ସ୍ରୋତସ୍ୱତୀ ଚାରୋଟି ଭାଗରେ ପ୍ରକାଶିତ ହୋଇଛି। ଏହି ଅଡ଼ିଓ ଆଲବମରେ ରହିଛି ଗୋପୀନାଥ ମହାନ୍ତିଙ୍କର 20ଟି ନିର୍ବାଚିତ ଗଳ୍ପ। କଥାକାର ଅଡ଼ିଓ ବୁକ୍ସର 131ତମ ପ୍ରସ୍ତୁତି ଗୋପୀନାଥ ମହାନ୍ତିଙ୍କର ଗଳ୍ପ ଯୁଧିଷ୍ଠିର। ଏ କାହାଣୀ ପ୍ରସ୍ତୁତ କରିଛନ୍ତି ସୁପ୍ତି କର। ଆସନ୍ତୁ ଶୁଣିବା ସୁପ୍ତିଙ୍କ ସ୍ୱରରେ ଗଳ୍ପ ଯୁଧିଷ୍ଠିର।
ଦୋମହଲା ଉପରେ ବଖୁରିକିଆ ଘରେ ସେମିତି ସେ ଖଟ ଉପରେ ଶୋଇ ରହିଥିଲେ। ଚାରି ଝରକା ମେଲା ଥିଲା। ବୈଶାଖ ଦ୍ୱିପହର। ଆପଣା ସଙ୍ଗେ କେତେ ଆଲୋଚନା ଚାଲିଥାଏ। ନିଜେ ନିଜର ସଙ୍ଗେ ସେତେବେଳେ ବି ଚାଲିଥିଲା ଅନେକ ପ୍ରଶ୍ନ, ପୁଣି ତା ଉତ୍ତର। କାହିଁକି ଏପରି ହୁଏ? ମାୟା, ପ୍ରହେଳିକା, ଯାହା ବୁଝି ହୁଏ ନାହିଁ ତା ତାଙ୍କର ମାୟା। ସମଗ୍ର ହୃଦୟ ଦେଇ ମୁଁ ତାଙ୍କୁ ଭଲ ପାଇଲି, ସେ କ'ଣ ସତେ ତା ବୁଝିଲେ? ତା ହୋଇଥିଲେ ଗୋଟି ଗୋଟି କରି ସବୁ ପତ୍ର ଝଡ଼ି ପଡ଼ିଥାନ୍ତା କାହିଁକି? ମୋରି ଝଡ଼ିଛି, ଆଉ କାହାରି ନୁହେଁ। ହେଇତ ଦିଶୁଛି ଗହଳି ଆମ୍ବତୋଟା, କାଳିଚା, ହାଲୁକା, ଶାଗୁଆ ଆଉ ପାଖର ଏଇ କଲମୀ ଗଛ କେଇଟି। ସତେକି ଗୋଲ ହୋଇ ଅବିର ଛିଞ୍ଚି ହୋଇଛି ଶୂନ୍ୟ ଉପରକୁ। ସେମିତି ସେ ରହିଯାଇଛି ନିଜ ନିଜ ସ୍ଥାନରେ ପ୍ରତ୍ୟେକ ରେଣୁ। ଏ ଗଛମାନେ କ'ଣ ମୋଠୁ ବଳି ହୃଦୟ ତିନ୍ତେଇ ତାଙ୍କୁ ସ୍ମରଣ କରନ୍ତି? ହଟହଟା ହନ୍ତସନ୍ତ ତାର ଅନ୍ତ ନାହିଁ। ନୀତି ସେଥିପାଇଁ ତାଙ୍କର ନୂଆ ଭିଆଣ। ଦେଖିଲେ ବାରି ହୋଇ ପଡ଼େ। ମୁଇଁ ତ ଲାଖ, ଆଉ କିଏ? ଶାସ୍ତ୍ର ବଖାଣେ ନୀତି, ଜୀବନ ତାର ଓଲଟା କହେ। ଏଠି ପୁଣ୍ୟ ହିଁ ହାରେ, ପାପ ଜିତେ। ଅନ୍ୟାୟ ଚାଲେ ପଟୁଆର କରି। ତଥାପି ଗାଇବାକୁ ପଡ଼ିବ, ତାଙ୍କର ଉଦ୍ଦେଶ୍ୟ ମଙ୍ଗଳମୟ, ତାଙ୍କର ରାଜ୍ୟ ନ୍ୟାୟର, ସୁବିଚାରର। ଖାଲି ତୁଚ୍ଛା ସ୍ତାବକତା। ଏତେ ଡାକି ଡାକି ଯାହାଙ୍କୁ ମୁଁ ଆଖିରେ କେବେ ଦେଖିଲି ନାହିଁ, ତୁଣ୍ଡରେ ଗାଇବି ନୀଳକଇଁ ପରି ତାଙ୍କର ଆଖି, ପଦ୍ମଫୁଲ ପରି ତାଙ୍କର ପାଦର ତଳି। ସେ ସୌନ୍ଦର୍ଯ୍ୟର ଅବତାର। କହିବି ନାହିଁ, ଲୋକ ତାଙ୍କୁ ସ୍ୱାର୍ଥ ପାଇଁ ଚାଟୁ କରେ। ମୋର କି ସ୍ୱାର୍ଥ? ଲୋକ ତାଙ୍କୁ ଡରି ହରି ସ୍ତୁତି କରେ। ମୋର କି ଡର? ତୁମେ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ହେ ଅବୁଝ, ହେ ନିଷ୍ଠୁର, ହେ ବିଭୀଷିକା, ହେ ମାୟାର ସ୍ରଷ୍ଟା, ହେ, ମୁଁ ତୁମକୁ ଅସ୍ୱୀକାର କରୁଛି। ଏଁ, କିଏ କହିଲା? କିଏ କାହାକୁ ଅସ୍ୱୀକାର କରିବ? ଆଖି ଯୋଡ଼ିକ ବଡ଼ ବଡ଼ କରି ସେ କର ଲେଉଟାଇ ତକିଆ ଉପରକୁ ଓଟାରି ହୋଇ ଢିରା ଦେଇ ଉଞ୍ଚ ହୋଇ ପଦାକୁ ଅନାଇଲେ। ଝରକା ସେକରେ ତାଙ୍କର ଅତି ପ୍ରିୟ ବଉଳ ଗଛଟି। ସତେ କି ତାହାରିଠୁ ସେ କ'ଣ ଉତ୍ତର ଶୁଣିବାକୁ ଅପେକ୍ଷା କରି ରହିଲେ। ତାପରେ ଆପଣା ଭିତରେ ସେ ଆଉ ପ୍ରକାରେ ଗୁଣୁଗୁଣୁ ଶୁଣିଲେ। ଓଠରେ ହସ ଖେଳିଲା। ଗାଲି ପାରି ଆଖି ବୁଜି ପଡ଼ି ରହିଲେ ଆପଣା ଭିତରୁ ଆହୁରି ସଙ୍ଗୀତ ଶୁଣିବାକୁ। ସେଠି ବାଜୁଛି ଭାବର ରାଗିଣୀ। ଏଇଆ ତ ସବୁଠୁ ଭଲ, ଖାଲି ତୁମେ ଆଉ ମୁଁ। ତେଣୁ ମୁଁ ଭାରା ଦେବାକୁ ଆଉ ତୁମେ କିଛି ରଖିନା, ଖାଲି ତୁମରି ଉପରେ ଭାରା। ତମର ସ୍ପର୍ଶ ଶକ୍ତି ଛଡ଼ାଇ ନେଇଛ, ଦେଇଛ ମନର ସ୍ପର୍ଶ ଶକ୍ତି। ସୌନ୍ଦର୍ଯ୍ୟ ଛଡ଼ାଇ ନେଇଛ, ଦେଇଛ ତୁମର ଅକ୍ଷୟ ସୌନ୍ଦର୍ଯ୍ୟରେ ରମିବାର ଚେତନା। ଦୁଃଖ ନେଇ ଦେଇଛ ହସିବା ହସାଇବାକୁ ମନ। ମୋର ବସ୍ତୁକୁ ଶ୍ମଶାନ କରି ସେଥିରେ ଥୋଇଛ ହସକୁରି ଚଞ୍ଚଳ ଜିଅନ୍ତା ଛୋଟ ପିଲା। ଶବର ମୁଣ୍ଡରେ ଟୋପି ଥୋଇଛ ତୁମେ। ସାମା ସେଇ ହସିଲା ହସିଲା ଆଖିବୁଜା ମୁହଁକୁ ଅନାଇ ତୁନି ହୋଇ ଠିଆ ହୋଇ ରହିଲା। ଆଉ ତାକୁ ଖୁସି ଲାଗିଲା। ବାବୁଙ୍କର ଏ ଠାଣି ବୁଝି ସେ ଆପଣା ଅଭିଜ୍ଞତାରେ ଅର୍ଥ କରିପାରେ। ମନରେ ଜଞ୍ଜାଳ କି ଚିନ୍ତାର ଲେଶ ମାତ୍ର ନାହିଁ। ଏତେ ଟିକେ ରୁଗୁରୁଗୁ ନାହିଁ। ଠିକ୍ ସତେ କି ଏ ମଣିଷ ଏ ଦେହରେ ହିଁ ନାହିଁ। ମନେ ମନେ ସୁନ୍ଦର ସଙ୍ଗୀତଟିଏ ପ୍ରସବ ହେଉଛି, ନୂଆ ଛନଛନିଆ। ଆଖି ଖୋଲିଲେ ନୀରବାବୁଙ୍କ ଡାକରା ପଡ଼ିବ, ଗୋଡ଼ପଟ କାନ୍ଥରୁ ଓହ୍ଲେଇବ ପୁରୁଣା ତାନପୁରାଟି। ନୀରବାବୁ ତାନପୁରା ଧରିବେ, ବାବୁ ଗାଇବେ। ତାପରେ ନୀରବାବୁ କାଗଜ କଲମ ଧରିବେ, ବାବୁ କହିବେ, ସେ ଲେଖିବେ। ତାପରେ ଚାଲିବ ସେ ସଙ୍ଗୀତ ଆହୁରି 3-4 ଦିନ ଯାକେ, ଯେତେବେଳେ ମନ ସେତେବେଳେ। ଲୋକେ ଯେ ଗୀତ ଲେଖନ୍ତି ତାକୁ ଅନ୍ୟମାନେ ପଢ଼ନ୍ତି। ବାବୁ ଯେଉଁ ସଙ୍ଗୀତ ରଚନା କରନ୍ତି ସେ ସଙ୍ଗୀତମାନେ ସତେ ଯେମିତି ରକ୍ତମାଂସର ଜିଅନ୍ତା ରୂପମାନେ କୁଣିଆ ହୋଇ ଆସନ୍ତି, ଦୁଃଖ ସୁଖ ହୁଅନ୍ତି, ତାପରେ ବିଶାଳ ଦୁନିଆ ଭିତରକୁ ଚାଲିଯାଆନ୍ତି ଆଉ କାହା ଘର ଆଲୁଅ କରିବାକୁ। ସେଇ କେଇଦିନ ବାବୁଙ୍କର ସତେ କି ନରମ ପୁଚୁପୁଚୁ ମନ କେଡ଼େ କଅଁଳ। କଥା ପଦେ କହିଦେଲେ ଲାଗେ ପଦ୍ମପତ୍ରରେ ଆଉଁସି ଦେଲା ପରି। ସାମା, ତତେ ବାଧୁଥିବ। ସମସ୍ତେ ତ ଛାଡ଼ି ଚାଲିଗଲେ, ତୁ ଅବା ଲାଖି ରହିଛୁ କାହିଁକି? ଆଉ ଏ ଦେହଟା କେଇ ଦିନକୁ, ମୋର ବି ଆଉ ତାକୁ ଲୋଭ ନାହିଁ, ତୋର ଅବା ଆଉ କାହିଁକି? ନହେଲେ ସାମା, ତୋ ଉପକାର ଏ ଜନ୍ମରେ ତ ମୁଁ ଶୁଝିପାରିବି ନାହିଁ, ଆର ଜନ୍ମରେ ତୋ ବାରିରେ ଲଙ୍କା ମରିଚ ଗଛ ହୋଇ ହେଲେ ଶୁଝିବିରେ ସାମା। ଏ କୁଷ୍ଠରୋଗୀଟାକୁ ଛୁଇଁବା କଥା ଶୁଣିଲେ ଲୋକେ 20 ହାତ ଡେଇଁ ପଳାଇବେ। ଆଉ ତୁ ଯେ ଏଇଟାକୁ ଜଗି ରହିଛୁ, ପାଳୁଛୁ, ଚଳଉଛୁ, ତୁ କ'ଣ ମଣିଷ ନା ଦେବତା? ସାମା ଦୀର୍ଘଶ୍ୱାସ ପକାଇଲା। ଏଇ ସାଆନ୍ତେ ସେ କ'ଣ ଥିଲେ, ଆଉ ହେଲେ ଏଇ ଦଶା? କେଉଁ ପୁରୁଷର ନାଁ ଡାକ ବଡ଼ ଜମିଦାର ଘର। 5 କୋଶ ଭିତରେ କିଏ ତାଙ୍କର ଖାଇ ନାହିଁ ବୋଲି କହିପାରିବ ନାହିଁ। 15 କୋଶ ଭିତରେ ଅନେକ ତାଙ୍କ ପାଖେ କୃତଜ୍ଞ। କି ଚେହେରା ଥିଲା, ତତଲା ସୁନା ପରି ଦେହର ଝଳି, କି ଗଢ଼ଣ, କି ଆଖି, କି ମୁହଁ। ସେଇ ଦେହଟାକୁ କେତେ ଲୋକ ଲୋଭେଇ ଚାହୁଁଥିଲେ। ସାଙ୍ଗ ସୁଖ, ହସ ଖୁସି, ସଙ୍ଗୀତ, ଭୋଜି ପଙ୍ଗତରେ ଦିନ ବହି ଯାଉଥିଲା। ତାପରେ ସବୁ ବଦଳିଗଲା। ଧରିଲା କୁଷ୍ଠରୋଗ। ଯେତେ ଯାହା ଉପାୟ କଲେ ଅଟକିଲା ନାହିଁ। ଦେହଟାକୁ ବିକୃତ କଲା। ମାଲି ମକଦ୍ଦମା ଲାଗିଲା, ପଇସା ସରିଲା, ଜମିଦାରୀ ଉଠିଗଲା, ଆୟ ସରିଗଲା। ପଡ଼ି ରହିଛି ହାଉଁ ହାଉଁଆ ଘରଗୁଡ଼ାକ, ସମୃଦ୍ଧି ସରିଛି। ଏତେ ଯେ ଥିଲେ ଚାକର ବାକର, ପୋଇଲି ପରିବାରୀ, ସେମାନେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଚାଲି ଯାଇଛନ୍ତି ବନ୍ଧୁମାନେ। ଅଳ୍ପ କେତେଜଣ ଏବେ ବି ଆସନ୍ତି। ସେମାନେ ଆସନ୍ତି ସାଆନ୍ତଙ୍କର ରଚନା ଶୁଣିବାକୁ। ସେଥିରେ ସାଆନ୍ତଙ୍କର ଭାରି ନାଁ। ଜାଣିବା ଲୋକ କୁହନ୍ତି, ଏପରି ସୁନ୍ଦର ଗୀତ ଆଉ କେହି କେବେ କରିନଥିଲେ। ସାମା ସେ ଗୀତ ଭଲ କରି ବୁଝିପାରେ ନାହିଁ। ମଣିଷ ମନ ଭିତରର କେତେ କ'ଣ କଥା ସବୁ, କିନ୍ତୁ ସବୁ ନ ବୁଝିଲେ କ'ଣ ହେଲା? ଶୁଣୁ ଶୁଣୁ ହୃଦ ଭିତର ଘାଣ୍ଟି ଚକଟି ହୁଏ, ବେଳେବେଳେ କାନ୍ଦ ମାଡ଼େ। ଦେହରେ ମୁହଁରେ ସ୍ଥାନେ ସ୍ଥାନେ ପଟି ପଡ଼ିଛି। ଅଚଳ କୁଷ୍ଠରୋଗୀ, ପର ଉପରେ ନିର୍ଭର। ଏତେ ଦୁଃଖରେ ମଣିଷ କେମିତି କବିତା ରଚନା କରିପାରେ, ଆଉ ହସିପାରେ, ହସେଇପାରେ? ଯେତେ ଯାହା ଦୁଃଖ ଆସୁ, ଏ ମୁହଁରୁ ହସ ନିଭି ନାହିଁ। ଯେମିତି ଯେତେ ବଡ଼ ବିପତ୍ତି ପଡ଼ୁ, ଏ ବେକ କେବେ ନଇଁ ନାହିଁ। ଏ ମଣିଷକୁ କାବୁ କରିପାରିବ ସେପରି ମଣିଷ ସତେ କି ଜନ୍ମ ହୋଇନାହିଁ। ସାମା ପୁଣି ସ୍ନେହରେ ସେ ଦେହକୁ ଚାହାଣୀରେ ଆଉଁସିଗଲା ଆଉ ଭାବିଲା, ସେତେବେଳେ ଏ ରୂପ ସୁନ୍ଦର ଥିଲା ସତ, କିନ୍ତୁ ଏ ରୂପ ଆହୁରି ସୁନ୍ଦର। ଏ ସୁନ୍ଦରପଣ ଦେହର ଉପର ଝଳିରେ ଗଢ଼ା ନୁହେଁ। ରୋଗିଣା ହୋଇଯାଇଥିବା ଏଇ କୁରୁତା ଦେହକୁ ଛିଣ୍ଡା ଅଖା ପରି ଆପଣା ଚାରିପଟେ ଗୁରେଇ ଯେଉଁ ଅପରୂପ ସୁନ୍ଦର ପୁରୁଷ ଏଠି ବିଶ୍ରାମ ନେଉଛି, ସେ ଛପି ରହିଛି ଏ ଦେହର ଆଢ଼ୁଆଳରେ। ଦୁର୍ଦ୍ଦଶାର ପରଖ ପାଇଲେ ତାର ତେଜ ଫୁଟେ। ସେହି ଏ ଭଙ୍ଗା ଦେହର ତୁଣ୍ଡରେ ଦିଏ ନାହିଁ ନଥିବା ମନଜିଣା କଥା, ମନଲୋଭା ହସ, ବିଚାର, ଠାଣି, ଆଉ ସେହି ସେ ଯେ କବିତା ରଚନା କରେ, ଯାହାର ମହକ ଚାରିଆଡ଼େ ଚହଳ ପକାଏ। ଏତେ ବିପଦ, ଏଡ଼େ ଜଞ୍ଜାଳ ଆଉ ଦୁର୍ଦ୍ଦଶା ଭିତରେ ମନ ଟାଣ ରଖି ସହଜ, ସରଳ, ଅଟଳ ହୋଇ ହସି ହସି ଦିନ ବିତେଇ ଦେବାରେ ଏହି ଯେଉଁ ଅଭିଜାତ ଠାଣି, ସେ ସୌନ୍ଦର୍ଯ୍ୟ ସେଇ ଭିତରର ଆଶ୍ଚର୍ଯ୍ୟ ମଣିଷର। ସାଆନ୍ତେ ଆଖି ବୁଜି ରହିଛନ୍ତି। ସାମା ଚାଲିଗଲା। ସେତିକି ପାଇଁ ସତେ ଯେମିତି ସେ ଅପେକ୍ଷା କରିଥିଲେ। ଆଖି ପୁଣି ଖୋଲିଲା। ଆରାମରେ ନିଶ୍ୱାସ ମାରି ସେ ମନେ ମନେ କହିଲେ, ଯା ହେଲା ଏଥର। ଏତେବେଳେ ମଣିଷର ସଙ୍ଗେ ତାଙ୍କର ଦରକାର ନାହିଁ। ପ୍ରତି ମଣିଷ ଚାରିପଟେ ଯେମିତି ଗୋଟେ ଅଦେଖା ଆଲୁଅ ଧାସ ଥାଏ। ସେ କିଛି ନ କହୁ ପଛେ ସେଇ ଧାସଟା ବାଜେ, ଅସଜ ଲାଗେ। ସାମା ଯାଇଛି, ଏଥର ଏକୁଟିଆ। ପୁଣି ସେହି ପୁରୁଣା ଖିଅ ଧରି ସେ ଆଗକୁ ଭାବିଗଲେ। ତୁମେ ନିଶ୍ଚୟ ଅଦୃଶ୍ୟ ହୋଇ ରହି ମଜା ଦେଖୁଛ। ମନ ଇଚ୍ଛା ଦେଖ, କିନ୍ତୁ ଚେଇଁଥିଲା ଯାକେ କେତେବେଳେ ଦେଖିବ ନାହିଁ ମୁଁ ତୁମ ପାଖେ ହାରିଛି। ସବୁ ତ ତୁମେ ପୂର୍ଣ୍ଣ କରି ରଖିଛ, ମୋର ଅଭାବ ନାହିଁ, ମୁଁ ମୁହଁ ଶୁଖେଇବି? ତୁମେ ବଡ଼ ହଟିଆ। ଯେ ତୁମକୁ ଅନାଦର କରେ ତାକୁ ହିଁ ତୁମେ ସୁନାରେ ଫଳ। ଯେ ତୁମକୁ ଭଲ ପାଏ ତାକୁ ହଟହଟା କରି ବ୍ରଜଲୀଳା ରଚ। ପରୀକ୍ଷା, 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 କେତେ ପରୀକ୍ଷା ନେବ ନିଅ। ଶୁଖିଲା ମୁହଁ ଦେଖିବ ନାହିଁ। ହେଇ ଏ ସୁନ୍ଦର ଆକାଶ, ଅନ୍ତ ନାହିଁ, ସୀମା ନାହିଁ। ଆଉ ଏ ଆକାଶ ଯାକ ବ୍ୟାପି ରହିଛୁ ତୁମେ ଆଉ ମୁଁ। ତୁମେ ପଛେ ହୋଇଥାଅ ଆଲୁଅ, ମୁଁ ତୁମର ଛାଇ, ପାରିବ ଏଡ଼ି? ଏଥର ଝରକା ସେପାଖକୁ ଦୃଷ୍ଟି। ମନେ ମନେ ସେ ଉଡ଼ି ଉଡ଼ି ଚାଲିଛନ୍ତି। ନଡ଼ିଆ ଗଛର ଆଗର ଲମ୍ବା ବହୁଙ୍ଗାରେ ଖରା ଝିଲି ଝିଲି। ଦେଉଳ ଉପରେ ପାରା ବସିଛନ୍ତି। ଶୁଖିଲା କ୍ଷେତ ମଝିରେ ମୁଦର ନେଳି ପଥର ପରି ପୋଖରୀଟି। ଆକାଶ ସେକଣରୁ ତୋଫାନ ଘୋଟି ଆସୁଛି। କଳା ଜିକିଜିକି ଢାଙ୍କୁଣୀ ଲମ୍ବି ଲମ୍ବି ମାଡ଼ି ଆସୁଛି। ଆଉ ତା ତଳେ ରାଉ ରାଉ ପବନ, ତୋଟା ଝାଙ୍କି ହେଉଛି। ଏଇ ଧୂଳିଝଡ଼ ଉପରେ, କଳା ବିଦ୍ରୋହ ଉପରେ କେଉଁଠି ନିଶ୍ଚୟ ରହିଛି ଅରାଏ ଶାନ୍ତ ଚିକ୍କଣ ନେଳି ଆକାଶ। ଏଇ ବୈଶାଖ ଉପରେ ରହିଛି ଆସନ୍ତା ଶରତର ଆକାଶରୁ ଚେନାଏ। ସବୁ ରୂପ ଏହି ଆଖି ଆଗରେ, ଦେଖିପାରିଲେ ହେଲା। କବାଟଟା ଖୋଲିଯାଇଛି। ଘରଯାକ କାନ୍ଦଣା ଲହଡ଼ି ଖେଳୁଛି, ଯେମିତି ଏକାଠି ସମସ୍ତେ କାନ୍ଦୁଛନ୍ତି। ନା, ଏ ବାସ୍ତବ ନୁହେଁ। ମନ କଲେ ହସି ହେବ ତ? ନ ହସି ମଣିଷ କାନ୍ଦେ କାହିଁକି? ଆଃ, ତଥାପି ଏ ଦୁନିଆରେ ଲୋକ କାନ୍ଦିବେ। ପାତିଶା ସହରତଳିର ଧୂଳିଆ ଗେଞ୍ଜ ରାସ୍ତାକୁ ଓହ୍ଲାଇ ପଡ଼ିଲା ପରି ସେ ଯେପରିକି ସେଇ ଅରୁଚିକର ବର୍ତ୍ତମାନ ଆଡ଼କୁ ଚେତନା ଦେଇ ଅବିଶ୍ୱାସରେ ଅନାଇ ରହିଲେ। ଅବିଶ୍ୱାସରୁ ଆସିଲା ବିସ୍ମୟ। ତାପରେ ହଠାତ୍ ମାୟା ସ୍ୱପ୍ନ ଗଲା ଉଭେଇ। ଥର ଥର ଛାତି, ଫଡ଼ ଫଡ଼ ଆଖି। ସେ ସେହି ଦୁଆର ମୁହଁ ଆଡ଼କୁ ଅନାଇ ରହିଲେ। ଚେତା ପଶିଲା। ତଳ ମହଲାରେ ଘରଯାକ ସମସ୍ତେ ହାଉଳି ହୋଇ କାହିଁକି କାନ୍ଦୁଛନ୍ତି? ମନ ହେଲା ଡାକେ, ସାମା! ରାତିରେ ଦୁଃସ୍ୱପ୍ନ ଦେଖି ଡାକ ଛାଡ଼ିବାକୁ ବାରମ୍ବାର ପାଟି ମେଲା କଲେ ଯେମିତି ଜଣାପଡ଼େ ସ୍ୱର ବାହାରୁ ନାହିଁ, ତାଙ୍କୁ ସେହିପରି ଲାଗିଲା। କିନ୍ତୁ ସାମା ସତେକି ସେଇ ଅକୁହା ଡାକ ଶୁଣି ଧାଇଁ ଆସିଲା। ସାମା କାନ୍ଦୁଛି। ସାନବାବୁ! ସାମା ଆଉ କହିପାରିଲା ନାହିଁ। ଭୋ ଭୋ କାନ୍ଦିଲା। ନଟିଆ ତାହେଲେ ଆଉ ନାହିଁ? କିଏ କହିଲା? ନଟ ତାଙ୍କର ସାନ ଭାଇ। ବିଲାତରୁ ଫେରି ଦିଲ୍ଲୀରେ ନୂଆ ହୋଇ ବାରିଷ୍ଟରୀ ଆରମ୍ଭ କରିଛି। ସେହି ତ ଏ ବଂଶର ଆଶା ଭରସା। ସ୍ୱାସ୍ଥ୍ୟବନ୍ତ, ବଳିଷ୍ଠ, ଶାନ୍ତ ମୂର୍ତ୍ତି, ହସ ହସ ନଟ। ନାଁ ଖଡ଼ିକା ପରି ନଟିଆ। ସବୁବେଳେ ହାତ ଖୁଜୁବୁଜୁ, ଦୁଷ୍ଟଙ୍କ ଶିରୋମଣି। ସବୁବେଳେ ଏ ସାହି ସେ ସାହି, ଗହୀର ବିଲ, ନଈକୂଳ ଯୁଆଡ଼େ ହେଲେ ବୁଲୁଥିବ। ଖିଆପିଆ ବି ଭୁଲିଯାଏ। କିନ୍ତୁ ଦେଖା ପଡ଼ିଗଲେ ତାର ସେ ଦେହ ବଙ୍କାଇବା ଠାଣି ଆଉ ସେ ଅଖଳା ହସ, ରାଗ ପାଣି ଫାଟିଯାଏ। ନଟିଆ ଦୀର୍ଘଜୀବୀ ହେଉ। ଅଇଛା ତାର ଆସିଲା ସାଆନ୍ତେ, ଦିନେ ଝାଡ଼ା ହେଲା, ତାପରେ ସାନବାବୁ ଚାଲିଗଲେ। ମୋ ସାନବାବୁକୁ ଆଉ କେଉଁଠୁ ପାଇବା ସାଆନ୍ତେ? ଛାତି ଭିତରର ଦପଦପ ଅଟକିଗଲାଣି। ଏଥର ସେ ତୋଫାନ ଉପରର ସ୍ଥିର ଶାନ୍ତ ଆକାଶ ଆଖି ବୁଜିଲେ ଆଖିରେ ପଡ଼ୁଛି। ସେହି ସେ ନବ ଦୁର୍ବାଦଳ ଶ୍ୟାମବର୍ଣ୍ଣ। ନା, ନଟିଆ ନାହିଁ, ସାମା ଚାଲିଗଲାଣି।
କାନ୍ଦଣାର ଲହଡ଼ି ଉପରେ ଉଠ୍ ମନ ଉଠ୍। ଉପରେ ଶାନ୍ତ ସ୍ଥିର ଆକାଶ। ଓଃ, ନଟିଆ ନାହିଁ, ନଟ ନଟରେ। ଲମ୍ବେଇ ଲମ୍ବେଇ, ଲେହେରେଇ ଲେହେରେଇ ଏ ଚିତ୍କାର କେଉଁଠୁ ବାହାରୁଛି? ସେହି ଚିର୍ଚିରା ଚିତ୍କାର ବାହାରିବା ମାତ୍ରେ ଶୁଭୁଛି ତଳେ କାନ୍ଦଣାର ଝାଙ୍କ ବଢ଼ି ବଢ଼ି ଉଠୁଛି। ଏଇ ଦେହରୁ ସେ ଚିତ୍କାରର ଉତ୍ପତ୍ତି। ଏଇ ଯେଉଁ ମୁହଁଟା ଅନ୍ଧାରକୁ ଆବୋରି ବିଛଣାରେ ଉଗାଡ଼ି ହୋଇ ପଡ଼ି ରହିଛି, ଆଉ ତହିଁରୁ ବହି ଚାଲିଛି ଗଳ ଗଳ ଆକାଶ ଫଟା ବରଷା, ଏ ଘଡ଼ଘଡ଼ି ଶବ୍ଦ ତାହାରି। ଆଉ ତୁମେ ହଟା ଦେଖୁଛ? କେମ୍ପା ହାତ ଟାଙ୍କି ସଁ ସଁ ନିଶ୍ୱାସ ଛାଡ଼ି ଜାଲ ଝଲଝଲ ଚାହାଣୀରେ ମୁହଁ ଟେକି ଅନାଇ ଦେଲା ବେଳକୁ ମନ ଭିତରେ ଗୁଞ୍ଜୁରି ଉଠିଲା ସେହି ପୁରୁଣା ରାଗିଣୀଟି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଟପ୍ ଟପ୍ ଲୁହ ଝଡ଼ି ପଡ଼ିଲା ତୁହାକୁ ତୁହା। ହେଇ ଲାଗୁଛି ସମୁଦ୍ରର ସଙ୍ଗୀତ ଶୁଭୁଛି, ଝାଉଁବଣ କାନ୍ଦୁଛି, ଶୂନଶାନ, ଖାଁ ଖାଁ। ସମୁଦ୍ର ଧରିଲାଣି ସେହି ଏକାମିତି ଧିସା, ଗୋଟାଏ ଛନ୍ଦ ଅଛିଣ୍ଡା। ତାପରେ ହଠାତ୍ ପୁଣି ଏ କ'ଣ ହେଲା? ଯେମିତି ପ୍ରକାଣ୍ଡ ପ୍ରକାଣ୍ଡ ବୟାର ଲଢ଼ାଲଢ଼ି। ନା, ସମୁଦ୍ର ନୁହେଁ, ତଳେ ଘରଯାକ ମଣିଷ ଆହୁରି ଆକୁଳ ହୋଇ କାନ୍ଦୁଛନ୍ତି। ଦେହଟା ଥରି ଉଠୁଛି, ଉତ୍ପ୍ରେକ୍ଷାର ଚମକରେ ଟଣଟଣ ହେଉଛି। ଏଇ ସ୍ତରରେ ଆନନ୍ଦ ଆଉ ଦୁଃଖ ସମାନ। ସେଇ ଭିତରେ କିଏ ଯେମିତି ତୁନି ତୁନି ହେଇ କହିଦେଉଛି, ଦିଅ, ଆହୁରି ଦିଅ। କାନ୍ଦି କାନ୍ଦି କମ୍ପି କମ୍ପି ଦୁଆର ମୁହଁ ବାଟେ ଆସୁଛି ଖଣ୍ଡିଆ ଭୂତ ସାମା। ବେସୁରା ହୋଇ ହାଉଳି ହେଲା, ମା ସାଆନ୍ତାଣୀ ଅଫିମ ଖାଇଦେଲେ ସାଆନ୍ତେ, ଡୋଳା ଖୋସି ଦେଲେଣି, ହାତ ଗୋଡ଼ ନାଠି ଦେଲେଣି। ମୁଣ୍ଡ ଭିତରେ କ'ଣ ହୋଇଯାଉଛି। ସାମା ନାହିଁ, କେହି ନାହାନ୍ତି। କାହିଁ କେତେ ତ ପାହାଡ଼ ଉପରେ ଏକୁଟିଆ ସେ ବସିଛନ୍ତି। ଆଖି ଯେତେ ଦୂର ଯାଉଛି ଖାଲି ବରଫ, ବରଫ, ବରଫ। ତା ଉପରେ ସ୍ନିଗ୍ଧ ଆଲୁଅ ଧାସ ଖେଳୁଛି। ଉପରେ ଶରତ ନେଳି ଆକାଶ। ଛାତ ନାହିଁ, ଗଛ ନାହିଁ, ସାହା ସାଥୀ ନାହାନ୍ତି। ତୁମେ ଅଛ, ମୁଁ ଅଛି, ମୁଁ ଯୁଧିଷ୍ଠିର, ସ୍ଥିର ଅଟଳ ରହିଛି। ଆଉ ହଟା ଲଗାଇବ? ଲଗାଅ, ପାରିବ ନାହିଁ। ହେଇ ଦେଖ, ମୁଁ ହସୁଛି। ଅନ୍ତର ଭିତରେ ପୁଣି ସେହି ସଙ୍ଗୀତର ଗୁଣୁଗୁଣୁ। ଏଥର ଟେହିଲା ପରି ତାର ଲହର। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ହଠାତ୍ ଯେପରି କିଛି ସମୟ ପାଇଁ ରିଲ୍ କଟିଗଲା। ସୁଖ ନାହିଁ, ଦୁଃଖ ନାହିଁ।